ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବହୁ ପ୍ରତୀକ୍ଷିତ ଫିଲ୍ମ ଯାହା ନାଁ ହେଉଛି ପୁଷ୍କରା, ବର୍ତ୍ତମାନ ସବ୍ୟସାଚୀଙ୍କର କ୍ରେଜ୍ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। କଟକ, ଏମିତି ଓଡ଼ିଶାର ଅନେକ ହଲରେ ତାଙ୍କର କ୍ରେଜ୍ ବର୍ତ୍ତମାନ ଆଜି ଦେଖିବା ପାଇଁ ମିଳିଛି। ଆଜି ପ୍ରଥମ ଦିନରେ ସବୁ ଶୋ ଗୁଡ଼ିକ ହାଉସଫୁଲ୍ ଯାଇଛି। ଯେଉଁ ଶୋ ବି ହାଉସଫୁଲ୍ ଯାଇନି, କିଛି ପରିମାଣରେ ବାକି ଅଛି, ସେଥିରେ କଲେକ୍ସନ୍ ବହୁତ ବଢ଼ିଆ ହେଉଛି। ତେଣୁକରି ପୁଷ୍କରା ପାଇଁ ଆମେ ଅପେକ୍ଷା କରିଥିଲେ। ଆଉ ଯବାନ ଫିଲ୍ମ ପଡ଼ିଥିବା ସତ୍ତ୍ୱେ ବି ମୁଁ ଆପଣମାନଙ୍କୁ ଗୋଟେ ପ୍ରିଭିୟସ୍ ଭିଡ଼ିଓ ମୁଁ କହିଥିଲି ଆପଣମାନଙ୍କୁ, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପ୍ରଥା ଫିଲ୍ମ ରିଲିଜ୍ ହେବା ପାଇଁ ଥିଲା, କିନ୍ତୁ ସେଟାକୁ ପୋଷ୍ଟପୋନ୍ କରିଦିଆଗଲା। କାହିଁକି ନା ଯବାନ ଫିଲ୍ମର ଯେଉଁ କ୍ରେଜ୍ ଥିଲା, ତାକୁ ଦେଖିକିରି ସେମାନେ ବନ୍ଦ କରିଦେଲେ, ତାକୁ ନେକ୍ସଟ କେବେ ରିଲିଜ୍ କରିବେ। ସେଇଭଳି ସିଦ୍ଧାନ୍ତ ମହାପାତ୍ରଙ୍କର ମଧ୍ୟ ଆସିବାର ଥିଲା ଶଙ୍କର, ତା ମଧ୍ୟ ପୋଷ୍ଟପୋନ୍, ତା ମଧ୍ୟ କେବେ ରିଲିଜ୍ ହେବ ତା ମଧ୍ୟ ପୁଣି ଘୋଷଣା କରାଯିବ। କିନ୍ତୁ ପୁଷ୍କରା ଏଇ ଗଣେଶ ପୂଜା ରିଲିଜ୍ ହେବାର ଥିଲା, ରିଲିଜ୍ ହେଲା, 37ଟି ହଲ୍ ରିଲିଜ୍ ହୋଇଛି। ତେଣୁକରି ଦେଖିବା କଟକ ଆଉ ଭୁବନେଶ୍ୱରରେ ଏହାର କଲେକ୍ସନ୍ କ'ଣ ରହିଛି। ଆପଣ ଦେଖାଉଛି ମୁଁ, ଦେଖନ୍ତୁ, ଭୁବନେଶ୍ୱରରେ ସିନେପଲେକ୍ସରେ ତାଙ୍କ ଯେଉଁଟା ଶୋ ଥିଲା, 6ଟା ପିଏମ୍ରେ ଯେଉଁଟା ଥିଲା, ଇଭିନିଂ ଶୋ ଯେଉଁଟା ଥିଲା, ସେଥିରେ ଆପଣଙ୍କର କଲେକ୍ସନ୍ ହେଇଛି 46,300 ଟଙ୍କା କଲେକ୍ସନ୍ ହୋଇଛି। ଠିକ୍ ସେଇଭଳି ସେକେଣ୍ଡ ଶୋ 7ଟା 40 ପିଏମ୍ର ଥିଲା, ସେଥିରେ କଲେକ୍ସନ୍ ହୋଇଛି 29,940 ଟଙ୍କା। ଆଇନକ୍ସର ସିମ୍ଫୋନି ମଲ୍ରେ, ସିମ୍ଫୋନିରେ ଆପଣମାନଙ୍କର 19,820 ଟଙ୍କା କଲେକ୍ସନ୍ ହେଇଛି, ଯେଉଁଟାକି 6ଟା 45 ପିଏମ୍ର ଯେଉଁଟା ଅଛି ଶୋଟା ଅଛି। ଆଇନକ୍ସର ଡିଏନ୍ ରେଙ୍ଗାଲି ମଲ୍ରେ ଆପଣମାନଙ୍କ କଲେକ୍ସନ୍ ହୋଇଛି 23,120 ଟଙ୍କା। କିନ୍ତୁ ଯଦି ଆମେ କହିବା ମହାରାଜା, ଆପଣ ଜାଣିଥିବେ ମହାରାଜା ବହୁତ ବଡ଼ ହଲ୍ଟିଏ, ପ୍ରିମିୟର ମଧ୍ୟ ସେଠି ଥିଲା। ଯେହେତୁ ପ୍ରିମିୟର ଥିଲା, ସୁପରଷ୍ଟାର ସବ୍ୟସାଚୀ ଯାଇଥିଲେ ସେଠି, ତେଣୁକରି ତାଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଲାଗିଥିଲା। ତେଣୁକରି ଏଇଟା ହାଉସଫୁଲ୍ ଯାଇଥିଲା। ଆପଣ ଜାଣିଥିବେ ମହାରାଜା ସବୁବେଳେ ହାଉସଫୁଲ୍ ହିଁ ଯାଏ। ଯେତେବେଳେ ଲଭ୍ ଇନ୍ ଲଣ୍ଡନ ପଡ଼ିଥିଲା, ଗୁଡୁ ଗ୍ୟାଙ୍ଗଷ୍ଟାର ପଡ଼ିଥିଲା, ସେତେବେଳେ ଦୁଇ ଦୁଇଟି ଫିଲ୍ମ ମଧ୍ୟ ହାଉସଫୁଲ୍ ଯାଉଥିଲା। ଏଥିରେ ହାଏଷ୍ଟ କଲେକ୍ସନ୍ ହୋଇଛି 89,820 ଟଙ୍କା, ଯେଉଁଟାକି 10ଟା ପିଏମ୍ରେ ଥିଲା, ସରି, ଏଏମ୍ରେ ଥିଲା ଯେଉଁଟା। ଟୋଟାଲ ଉପରେ କହିବା ପାଇଁ ଗଲେ ଆଜି ଭୁବନେଶ୍ୱରରେ ଆପଣମାନଙ୍କର ଯେଉଁ ପାଞ୍ଚଟି ଶୋ ଥିଲା, ସେଥିରେ ଟୋଟାଲ ଉପରେ କଲେକ୍ସନ୍ ହୋଇଛି 2,03,000 ଟଙ୍କା, ଯେଉଁଟାକି ବହୁତ ବଢ଼ିଆ କଲେକ୍ସନ୍, ସୁପର କଲେକ୍ସନ୍ କରିଛି ସବ୍ୟସାଚୀଙ୍କର ଫିଲ୍ମ ପୁଷ୍କରା। ଠିକ୍ ସେଇଭଳି ଆପଣମାନଙ୍କୁ ଯଦି କଟକ କଥା କହିବା, କଟକରେ ତିନୋଟି ହଲ୍ରେ ପଡ଼ିଥିଲା, ତିନୋଟି ଶୋ ପଡ଼ିଥିଲା। ବୃନ୍ଦାବନରେ ଆପଣମାନଙ୍କର ଫାଷ୍ଟ ଶୋରେ କଲେକ୍ସନ୍ ହୋଇଛି 21,500 ଟଙ୍କା। ଆଇନକ୍ସର SGBL square ମଲ୍ରେ କଲେକ୍ସନ୍ ହୋଇଛି 25,000 ଟଙ୍କା। ସଙ୍ଗମ ସିନେପ୍ଲେକ୍ସରେ ହୋଇଛି 22,500 ଟଙ୍କା। ଟୋଟାଲ ଉପରେ ଯଦି ଆମେ ମିଶାଇଦେବା, କଟକର କଲେକ୍ସନ୍ ହେଉଛି 69,000 ଟଙ୍କା। 69,000 ପ୍ଲସ୍ ଆମର ଭୁବନେଶ୍ୱର କଲେକ୍ସନ୍ ହେଉଛି 2,03,000, ମିଶିଗଲା ଆପଣଙ୍କ ହେଉଛି 2,72,000। ଆଉ ବାକି ଯେଉଁ 30ଟି ହଲ୍ ରହିଲା, ଏ ସାତଟି ହଲ୍ କଲେକ୍ସନ୍, ବାକି ଯେଉଁ 30ଟି ହଲ୍ ରହିଲା, ଓଭରଅଲ୍ କେଉଁଠି କିଛି ଟଙ୍କା କେଉଁଠି 20-30 ହଜାର ଏପଟ ସେପଟ ହେବ। ତେଣୁକରି ଯାହା ଆମେ କଲେକ୍ସନ୍ କରିଛି ବା ମୁଁ ଟୋଟାଲ୍ ଉପରେ ଆଜି ଟୋଟାଲ୍ ଯାହା ମୁଁ କଲେକ୍ସନ୍ କରିଛି, ଓଭରଅଲ୍ 5,40,000 ପ୍ଲସ୍ ଇଏ ହେଲା 2,72,000, ମିଶିକି 8,12,000 ଟଙ୍କା କଲେକ୍ସନ୍ ହୋଇଛି। ଏଇଟା ବହୁତ ବଡ଼ କଲେକ୍ସନ୍, କାହିଁକିନା ଦେଖନ୍ତୁ, ଯବାନ ଫିଲ୍ମ ଯେତେ ପଡ଼ିଛି, କୌଣସି ଫିଲ୍ମ ମଧ୍ୟ ତିଷ୍ଠିବା କଷ୍ଟକର। ଆଉ ଗୋଟେ ଫିଲ୍ମ ପଡ଼ିଛି, କସ୍ତୁରୀ ମଧ୍ୟ ପଡ଼ିଛି, ଗୋଟେ ଓଡ଼ିଆ ଫିଲ୍ମଟେ ବହୁତ କମ୍ ଶୋ ପାଇଛି। କିନ୍ତୁ ପୁଷ୍କରାର ଯେଉଁ ସବ୍ୟସାଚୀଙ୍କର ଯେଉଁ କ୍ରେଜ୍ଟା, ଏଇଟା ଦେଖିବା ପାଇଁ ମିଳିଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ମୁଁ କହୁନି ଆପଣ ବାବୁସାନଙ୍କ ଫ୍ୟାନ୍, ଅନୁଭବଙ୍କ ଫ୍ୟାନ୍, ଅମ୍ଳାନଙ୍କ ଫ୍ୟାନ୍, ଆପଣମାନେ ସମ୍ବିତିଙ୍କ ଫ୍ୟାନ୍, ଯାହା ବି ଆପଣମାନେ ଫ୍ୟାନ୍ ହେଉଥାନ୍ତୁ ନା କାହିଁକି, ଆପଣମାନେ ସବୁବେଳେ ପାଇଁ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଓଡ଼ିଆ ଫିଲ୍ମକୁ ସପୋର୍ଟ କଲେ ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକମାନେ ଆଗ୍ରହ ହେବ, ଆଉ ଶୋ ବଢ଼ିବ, ଆଉ ଭିଡ଼ ଜମିବ। ତେଣୁକରି ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କମ୍ ଶୋ ପାଏ ଆଉ ସେ ବହୁତ ଷ୍ଟ୍ରଗଲ୍ କରେ। ଆଜି ଯେଉଁଭଳି ଭାବରେ କଲେକ୍ସନ୍ ହୋଇଛି ଏଇ ଗଣେଶ ପୂଜା, ଯଦି ଏଇଭଳି କଲେକ୍ସନ୍ ହୁଏ, ନିହାତି ଭାବରେ କାଲିଠାରୁ କଲେକ୍ସନ୍ କମି କମିଯିବ। କିନ୍ତୁ ଯଦି କଣ୍ଟେଣ୍ଟ ପାର୍ଟ ଭଲ ରହିଥିବ, ପୁଷ୍କରାର ବହୁତ ଭଲ ଅଛି, କାହିଁକିନା ଯେଉଁ ଶୋ ହାଉସଫୁଲ୍ ଯାଇଛି ଆଜି, ବହୁତ ପରିମାଣ ଭଲ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ପର୍ସନାଲ ରିଭ୍ୟୁ ଆପଣମାନେ ଦେଇପାରିବେ, କମେଣ୍ଟ କରିବେ ଏ ଫିଲ୍ମଟି ଆପଣମାନଙ୍କୁ କେମିତି ଲାଗିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।